ଜୟ ଜଗନ୍ନାଥ ପିଲାମାନେ। ଆଉ ଥରେ ଆସିଲା ୟୁପିଏସ୍ସିର ଭେକେନ୍ସି, ଯାହାକି ଆସିଲା NDA ଏବଂ NA, ମାନେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏବଂ ନାଭାଲ ଏକାଡେମୀ ତରଫରୁ ଆସିଲା ଭେକେନ୍ସି। ଟୋଟାଲ୍ ଭେକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସି ପିଲାମାନେ ଦେଖିପାରୁଥିବେ ଆପଣମାନେ, 400 ଭେକେନ୍ସି। ଆପଣମାନଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆର୍ମି ତରଫରୁ ଆପଣମାନଙ୍କର 208, ନେଭି ତରଫରୁ ଆସିଛି ଆପଣମାନଙ୍କର 42, ଏୟାରଫୋର୍ସ ଫ୍ଲାଇଂ ତରଫରୁ 92 ଏବଂ ଗ୍ରାଉଣ୍ଡ ଡ୍ୟୁଟି 18 ଏବଂ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ଆସିଛି 10 ଏବଂ ନେଭାଲ ଏକାଡେମୀ 10+2 ଆସିଛି, ଯାହାକି 30 ଭେକେନ୍ସି, ଯାହା ମଧ୍ୟରେ ଫିମେଲମାନଙ୍କ ପାଇଁ ଅଲରେଡ଼ି ରିଜର୍ଭେସନ୍ ରହିଛି। ଡାଉଟ୍ କ୍ଲିୟର ପିଲାମାନେ? ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ପିଲାମାନେ ଆପଣମାନଙ୍କର 20/12/2023ରୁ ଆରମ୍ଭ କରି, ମାନେ ଆପ୍ଲିକେସନ୍ ଆରମ୍ଭ, ମାନେ ଆପ୍ଲିକେସନ୍ ଅନଲାଇନ୍ କରିବା ରେଜିଷ୍ଟ୍ରେସନ୍ ଡେଟ୍ଟି ହେଉଛି ଆପଣମାନଙ୍କର 20/12/2023ରୁ ଆରମ୍ଭ କରି 9/1/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବେ। ଆପଣମାନଙ୍କର ପରୀକ୍ଷା ସେଣ୍ଟରଟି ଆପଣମାନଙ୍କର ଓଡ଼ିଶା ପିଲାମାନେ ଆପଣମାନଙ୍କ ପାଇଁ କଟକ ଏବଂ ସମ୍ବଲପୁର ଦୁଇଟି ଜାଗାରେ ଆପଣମାନଙ୍କର ପରୀକ୍ଷା ହେବ, ପରୀକ୍ଷା ସେଣ୍ଟର। ଆଉ ଅନ୍ୟ ମାନେ ଅନ୍ୟ ରାଜ୍ୟ ପାଇଁ ଅଛି, କିନ୍ତୁ ଓଡ଼ିଶା ପାଇଁ ଏଇ ଦୁଇଟି ସେଣ୍ଟର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିବ Army Wing National Defence Academy ପାଇଁ 12th class pass, ମାନେ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏୟାରଫୋର୍ସ ନେଭାଲ ୱିଙ୍ଗ ତରଫରୁ ଯେଉଁଟା ଭେକେନ୍ସି, ଆପଣମାନେ 12th pass with ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ରହିଥିବା ଆବଶ୍ୟକ। ଏୟାରଫୋର୍ସ ଆଉ ନେଭାଲ ୱିଙ୍ଗ ପାଇଁ ଦୁଇ ଜଣଙ୍କର ଦୁଇଟାର ସେମ୍ କ୍ୱାଲିଫିକେସନ୍ ପିଲାମାନେ। ଆପ୍ଲିକେସନ୍ ଫି ଲାଗିବ ପିଲାମାନେ ଆପଣମାନଙ୍କର 100 ଟଙ୍କା, ଯେଉଁମାନେ ରହିଲେ ଆମର ଜେନେରାଲ ପିଲା ଏବଂ OBC ପିଲା। ଆଉ ଯେଉଁମାନେ ରହିଲେ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ବିଲକୁଲ ବି ମାଗଣା। ଆପଣମାନେ ପେମେଣ୍ଟ କେମିତି କରିବେ? UPI ମାଧ୍ୟମରେ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନେ କିନ୍ତୁ 8/1/2024 ପୂର୍ବରୁ ଆପଣମାନେ ପେମେଣ୍ଟ କରିନେବେ। ଆପଣମାନଙ୍କର ଏଜ୍ ଲିମିଟ୍ ଯାହାକି ରଖାଯାଇଛି, ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଡାଇରେକ୍ଟ କହିଦେଉଛି, 2 ଜୁଲାଇ 2005ରୁ ଆରମ୍ଭ କରି not later ଦେନ୍ 1 ଜୁଲାଇ 2008 ମଧ୍ୟରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହୋଇଥିବା ଆବଶ୍ୟକ। ଡାଉଟ୍ କ୍ଲିୟର ପିଲାମାନେ? ତାମାନେ କହିବାକୁ ଗଲେ ଯେଉଁମାନେ ବର୍ତ୍ତମାନ +2 ଜଷ୍ଟ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ। ମାନେ ଯେଉଁମାନେ ଆପଣମାନଙ୍କ ଭାଇ ଭଉଣୀ ରହିଲେ, ଆପଣମାନେ ତାଙ୍କୁ ଟିକେ ସେୟାର କରିଦେବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ଯାହାକି ରହିଛି ଆପଣମାନଙ୍କର ମ୍ୟାଥମେଟିକ୍ସରେ ଆପଣମାନଙ୍କର 2.5 ଘଣ୍ଟା, ଯାହାକି 300 ମାର୍କର ପରୀକ୍ଷା ହେବ ଏବଂ ଜେନେରାଲ ଏବିଲିଟି ଟେଷ୍ଟ ଯାହାକି 2.5 ଘଣ୍ଟା ଆପଣମାନଙ୍କର 600 ମାର୍କରେ ଆପଣମାନଙ୍କର ପରୀକ୍ଷା ହେବ। ମ୍ୟାଥମେଟିକ୍ସରେ ଆପଣମାନଙ୍କର algebra, matrix and determinants, trigonometry ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ବୁଝିପାରିଲେ ପିଲାମାନେ? ଜେନେରାଲ ଆବିଲିଟି ଟେଷ୍ଟରେ ଯେଉଁ ରହିଲା ଇଂଲିଶ, ଆପଣମାନଙ୍କର ଜେନେରାଲ ନଲେଜ, ଫିଜିକ୍ସ ଆସିବ, ଆପଣମାନଙ୍କର କେମିଷ୍ଟ୍ରି ଆସିବ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ମଧ୍ୟ ତା ଦେହରେ ଆସିବ। ହିଷ୍ଟ୍ରି, ଜୋଗ୍ରାଫି, କରେଣ୍ଟ ଇଭେଣ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପାଇବେ ତା ଦେହରେ। ଆପଣମାନଙ୍କ ଯେଉଁ ହାଇଟ୍ ୱେଟ୍ ରହିଛି ପିଲାମାନେ, ଯଦି ଆପଣମାନଙ୍କର 17ରୁ 20 ବର୍ଷ, ଯଦି ଆପଣମାନଙ୍କର 50 ଯଦି ଆପଣମାନଙ୍କର ଓଜନ ହୁଏ, ତାହେଲେ ଆପଣମାନଙ୍କୁ 151 ସେଣ୍ଟିମିଟର ଲାଗିବ। ବୁଝିପାରିଲେ ପିଲାମାନେ? ଆଉ ଯଦି ଆପଣମାନଙ୍କର 55 କେଜି ଓଜନ ହୁଏ, ତାହେଲେ ଆପଣମାନଙ୍କର 159 ସେଣ୍ଟିମିଟର ଲାଗିବ। ଯଦି ଆପଣମାନଙ୍କର 58 ହୁଏ କିମ୍ବା 57.7 ହୁଏ, ତାହେଲେ ଆପଣମାନଙ୍କର 162 ସେଣ୍ଟିମିଟର ଲାଗିବ। ଆପଣମାନଙ୍କ ଯଦି ଓଜନ 75 କେଜି ହୁଏ, ଆପଣମାନଙ୍କର 185 ସେଣ୍ଟିମିଟର ଲାଗିବ। ସେ ଅନୁସାରେ ଆପଣମାନେ ଟିକେ ନିଜ ନିଜ ଓଜନ ଟିକେ ଚେକ୍ କରିନେବେ। ଦରମା ଯାହାକି ରହିଛି ପିଲାମାନେ, ଆପଣମାନେ ଯଦି ମେଜରରେ ଜଏନ୍ କରନ୍ତି, ତାହେଲେ ଆପଣମାନଙ୍କର 56,000 ଦରମା ଷ୍ଟାର୍ଟିଂରୁ। ତା ସହିତ ଯଦି ଆପଣମାନେ ଲେଫ୍ଟନାଣ୍ଟ ମେଜରରେ, ତାହେଲେ 1,21,000 ରହିଛି। ତା ସହିତ ଯଦି ଆପଣମାନଙ୍କର ଲେଫ୍ଟନାଣ୍ଟ ଜେନେରାଲ HH scale ରହନ୍ତି, ତାହେଲେ ଆପଣମାନଙ୍କ 182। ଜାଣିପାରୁଛନ୍ତି ଆପଣମାନଙ୍କ ପେମେଣ୍ଟଟା କେଉଁ ଭଳି ଭାବରେ ରହିବ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.upsconline.nic.inରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଇରେକ୍ଟ ଲେଖାଯାଇଥିବ ଯେ ନେଭାଲ ଆଉ NDA ପାଇଁ ଏଣ୍ଟ୍ରି ବୋଲି। ସେଠି ଆପଣମାନେ କ୍ଲିକ୍ କଲା ପରେ ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନେ ପ୍ରୋସିଡ୍ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।